ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି। ଯେଉଁମାନଙ୍କର ମୀନ ରାଶି, ସେମାନେ ଭାବୁଥିବେ ସାର୍ କାହିଁ ଆମ ରାଶି ବିଷୟରେ କହିଲେନି। ଆଜ୍ଞା, ମୀନ ରାଶି ପାଇଁ ରାଜନୈତିକ ସଫଳତା ହିଁ ସଫଳତା। ରାଜନୀତି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସା ଅର୍ଜନ କରିବେ, ପ୍ରଶଂସିତ ହେବେ। ଆପଣଙ୍କ ଲିଡରସିପ୍ ଉପରେ, ନେତୃତ୍ୱ ଉପରେ ସମସ୍ତେ ଆସ୍ଥା ଭାଜନ କରିବେ। ଶାରୀରିକ ସୁସ୍ଥତା ମଧ୍ୟ ରହିବ। ଆର୍ଥିକ ସ୍ଥିତି ପୁରା ଦୃଢ଼ ରହିବ। ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେନି। ବନ୍ଧୁ ମାନଙ୍କର ସହଯୋଗ ଆପଣ ଲାଭ କରିବେ। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ, ଭାଗ୍ୟ ଉନ୍ନତି ହେବାଟା ନିଶ୍ଚୟ। ଆପଣଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଇଛି, ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଆପଣ ଜଗି ରଖିକି ମାସଟାକୁ ଚଳିବା ପାଇଁ ପଡ଼ିବ, ନଚେତ ଶତ୍ରୁ ଆପଣଙ୍କୁ ଅକଳିଆରେ ପକାଇ ପାରନ୍ତି। ତ ମାସଟି ବହୁତ ଶୁଭ ଯାଉଛି। ଆପଣ ଆହୁରି ମାସକୁ ଶୁଭ କରିବା ପାଇଁ ଆପଣ କ'ଣ କରନ୍ତୁ, ଦେବଦେବ ମହାଦେବଙ୍କର ପ୍ରତି ଗୁରୁବାର ସାମାନ୍ୟ ଅଭିଷେକ କରାନ୍ତୁ। ଯଦି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସଫଳତା ନିଶ୍ଚୟ ମିଳିବ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୟ ଜଗନ୍ନାଥ।